ମହିଳାଙ୍କୁ ସଶକ୍ତ କରୁଛି ଜୀବିକା ମିଶନ। ପ୍ରଶିକ୍ଷଣ ନେଇ ଆତ୍ମନିର୍ଭର ହେଉଛନ୍ତି ଏସଏଚଜି ମହିଳା। ପୁରୁଷଙ୍କଠାରୁ ଆଉ କୌଣସି ଗୁଣରେ କମ୍ ନାହାନ୍ତି ମହିଳା। ସ୍ବାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣର ଭାର ଉଠାଉଛନ୍ତି। ଏଥିପାଇଁ ମହିଳାଙ୍କୁ ସହଯୋଗ କରୁଛି ରାଜ୍ୟ ସରକାରଙ୍କ ଜୀବିକା ମିଶନ। ଭୁବନେଶ୍ବର ଉପକଣ୍ଠ ବାଲିପାଟଣା ବ୍ଲକ ଶିରିପୁରରେ 35ରୁ ଅଧିକ ମହିଳା ପ୍ରଶିକ୍ଷଣ ନେଇ ବଡ଼ି, ପାମ୍ପଡ଼, ସସ୍, ମସଲା, ଜେଲି, ଜାମ୍ ଆଦି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଆଉ ଏହାକୁ ବିକ୍ରି କରି ଲାଭବାନ ହେଉଛନ୍ତି।
35 ଜଣ ମହିଳା ଏଠି କାର୍ଯ୍ୟ କରୁଛୁ, ଶିଖୁଛୁ ବଡ଼ି, ପାମ୍ପଡ଼, ଆଚାର, ମସଲା ଆଉ ବିଭିନ୍ନ ପ୍ରକାର ଜେଲି, ଜାମ୍, ସସ୍ ଆଦି ଶିଖୁଛୁ। ଆମେ ଭାବୁଛୁ ଏସବୁ ଶିଖିଲା ପରେ ଆମେ ଆର ସମ୍ୟକ ଧାରଣା ଥିଲା ଆମର, ଏସବୁ ଶିଖିଲା ପରେ ଆମେ ଭଲସେ ଶିଖିପାରୁଛୁ ଆଉ ଭଲ ଜିନିଷ ବି ତିଆରି କରିବୁ ଆଉ ମାର୍କେଟକୁ ଛାଡ଼ି ସ୍ୱାବଲମ୍ବୀ ହେବୁ ଆଉ ଦୁଇ ପଇସା ରୋଜଗାର ମଧ୍ୟ କରିପାରିବୁ, ପରିବାର ଭରଣ ପୋଷଣ କରିପାରିବୁ।
ଏବେ ଯେବେ ଆମ ରୁଟ୍ ସାଇଟ୍ ଟ୍ରେନିଂ ମାନେ ଟ୍ରେନର୍ ମାନେ ଆସିଲେ, ଆମକୁ ବହୁତ ପ୍ରକାର ସ୍ୱାଦ ଟାଇପ୍ର ଖାଦ୍ୟ ଶିଖେଇଲେ। ବଟ୍ ସେ ମୋ ଲାଇଫ୍ରେ ମୁଁ କେବେ ବି ଏମିତି ପାମ୍ପଡ଼ ଦେଖିନଥିଲି, ଯେମିତିକି ଚୁଡ଼ା ପାମ୍ପଡ଼। ଫାର୍ଷ୍ଟ ଟାଇମ୍ ଏଠି ଦେଖିଲି, କିଛି ବି ଶିଖିଲି ସେଥିରେ।
ମହିଳାଙ୍କୁ ପ୍ରଶିକ୍ଷଣ ଦେଉଛି ପ୍ରଶିକ୍ଷଣ ସଂସ୍ଥା ରୁଡସେଟ୍। 10 ଦିନିଆ ପ୍ରୋଗ୍ରାମରେ ଅଠାନ୍ତର ପଞ୍ଚାୟତର 20ଟି ଏସ୍ଏଚ୍ଜିର 35 ଜଣ ମହିଳା ତାଲିମ ନେଇ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ନିଜେ ଆତ୍ମନିର୍ଭର ହେବା ସହ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ଦେଉଛନ୍ତି।
ସେମାନେ ୟାକୁ ଶିଖିଲା ପରେ ଏମାନେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ ବା ଆତ୍ମନିଯୁକ୍ତି ପାଇପାରିବେ। ସେମାନେ ଯେଉଁ ଘରେ ବସି ସମୟ ବିତାଉଥିଲେ, ବର୍ତ୍ତମାନ ନିଜେ ନିଜେ କର୍ମ କରିକି ଦୁଇ ପଇସା ରୋଜଗାର କରିପାରିବେ ଆଉ ସ୍ୱତନ୍ତ୍ର ପରିଚୟ ମଧ୍ୟ ସେମାନେ ସୃଷ୍ଟି କରିପାରିବେ ଗୋଟେ ଗୋଟେ ଛୋଟ ଉଦ୍ୟୋଗ କରିକି।
ସେମାନେ ମଧ୍ୟ ଛୋଟ କ୍ଷୁଦ୍ର ଉଦ୍ୟୋଗ ଆରମ୍ଭ କରିପାରିବେ ଆଉ ଦୁଇ ପଇସା ଲାଭବାନ ହେଇପାରିବେ। ତତ୍ ସହିତ ଏମାନେ ମଧ୍ୟ ପିଓର ଜିନିଷଟା, ପିଓର ଯେଉଁଥିରେ କି ଭେଜାଲ ନଥିବ, ଏ ଜିନିଷର ସମସ୍ତ ଜ୍ଞାନ ଆମେ ୟାଙ୍କୁ ଦେଉଛୁ।
ଜୀବିକା ମିଶନ ପାଇଁ ସ୍ବାବଲମ୍ବୀ ହୋଇପାରୁଛନ୍ତି ମହିଳା। ନିଜ ଗୋଡ଼ରେ ନିଜେ ଠିଆ ହେବା ସହ ପରିବାର ବୋଝ ଉଠାଉଛନ୍ତି। ବାଲିପାଟଣାରୁ ବଦ୍ରିନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।